ସୁନ୍ଦରଗଡ଼ ଜିଲ୍ଲା ରାଉରକେଲାରେ ସକାଳୁ ସ୍କୁଲ ବସ୍ ସହ କାର ଦୁର୍ଘଟଣାଗ୍ରସ୍ତ। ଦ୍ରୁତ ଗତି ମହାବିପତ୍ତି ଜାଣି ମଧ୍ୟ କାର୍ଯ୍ୟସ୍ଥଳରେ ଶୀଘ୍ର ପହଞ୍ଚିବା ଲକ୍ଷ୍ୟରେ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଥାନ୍ତି। ଆଜି ସକାଳ ପ୍ରାୟ 7ଟା ହେବ ସେକ୍ଟର 14 ଦିଲ୍ଲୀ ପବ୍ଲିକ ସ୍କୁଲର ବସ୍ 50 ଜଣ ଛାତ୍ରଛାତ୍ରୀଙ୍କୁ ଧରି ସ୍କୁଲ ଅଭିମୁଖେ ଯାଉଥିବା ବେଳେ ସେକ୍ଟର 19 ଓ ସେକ୍ଟର 20 ଭିଆଇପି ରୋଡ ପାଖ ରିଙ୍ଗ ରୋଡରେ ଡ୍ରାଇଭର ଭାରସାମ୍ୟ ହରାଇ ସ୍କୁଲ ବସ୍ ଲାଲ ରଙ୍ଗର ସୁଇଫ୍ଟ ଗାଡ଼ି ସହ ଧକ୍କା ହୋଇ ଡିଭାଇଡର ଉପରକୁ ଚଢ଼ିଗଲା। ସେକ୍ଟର 19 ଥାନା ପୋଲିସ ଘଟଣାସ୍ଥଳରୁ ବସ୍ରୁ ପ୍ରାୟ 50 ପିଲାଙ୍କୁ ଉଦ୍ଧାର କଲା। ସମସ୍ତେ ସୁରକ୍ଷିତ ଅଛନ୍ତି। ପୋଲିସ କହିବା ମୁତାବିକ ଗାଡ଼ିଗୁଡ଼ିକ ଦ୍ରୁତ ଗତିରେ ଥିବାରୁ ଭାରସାମ୍ୟ ହରାଇ ଦୁର୍ଘଟଣା ଘଟିଲା। ରାଉରକେଲାରୁ ଶ୍ରୀ ନବୀନ କୁମାର ପ୍ରଧାନଙ୍କ ସହ ଡକ୍ଟର ପ୍ରମୋଦ କୁମାର ଜଗଦେବଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।